ଆଜି ଦୀପାବଳିରେ ବାଣ ଫୁଟାଇବା ନେଇ ସମସ୍ତଙ୍କ ଭିତରେ ଆଗ୍ରହ, ସେଥିପାଇଁ ବାଣ ବଜାରରେ ବି ଭିଡ଼ ଜମିଛି। ତେବେ ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଚାହିଁ, ନହେଲେ ଆନନ୍ଦର ପର୍ବ ଦୀପାବଳି ଆଣିପାରେ ଦୁଃଖ। ବାଣ ଫୁଟାଇବା ବେଳେ ସଚେତନତା ଜରୁରୀ। ଏହି ଉତ୍ସବକୁ ନିରାପଦ ସହ ପାଳନ ପାଇଁ ସମସ୍ତେ ସତର୍କ ରୁହନ୍ତୁ। ସଚେତନ ହୋଇ ବାଣ ଫୁଟାନ୍ତୁ, ସୁସ୍ଥ ଓ ସୁରକ୍ଷିତ ଦୀପାବଳି ପାଳନ୍ତୁ, କାରଣ ନିରାପଦ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ଏବଂ କିଭଳି ବାଣ ଫୁଟେଇବେ ସେ ନେଇ ମଧ୍ୟ ସବୁବେଳେ ସତର୍କ କରାଇ ଆସୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ଦୀପାବଳିରେ କିଭଳି ପରିବେଶ ରହିଛି, ବାଣ ବଜାରରେ କିଭଳି ଭିଡ଼ ଜମୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ବର୍ଷା ହେଉଥିଲା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଆପଣ ଦେଖିଥିବେ ବାଣ ବଜାର ମାନ୍ଦା ପଡ଼ିଯାଇଥିଲା। ଲୋକମାନେ ମଧ୍ୟ ଦୁଃଖିତ ହୋଇଯାଇଥିଲେ ଯେ ଏଥର ବାଣ ଅମାବାସ୍ୟାରେ ସାୟଦ ବାଣ ଆଉ ଫୁଟା ଯାଇପାରିବ ନାହିଁ। କିନ୍ତୁ ଆଜିର ପାଗକୁ ଯଦି ଦେଖିବା, ସମସ୍ତେ ଖୁସି ରହିଛନ୍ତି। ବାଣ ବଜାରରେ ହୁଏତ ଭିଡ଼ ପରିଲକ୍ଷିତ ଆପଣ କରିପାରୁଥିବେ।
ନିଶ୍ଚିତ ରୂପେ ବର୍ଷା ପାଇଁ ଟିକେ ଯେଉଁ ମାନ୍ଦା ଥିଲା, 2 ଦିନ ବର୍ଷା ଛାଡ଼ିବା ପରେ, ଠିକ୍ ସମୟରେ ଆମେ କହିପାରିବା ବର୍ଷା ଛାଡ଼ିବା ପରେ ବାଣ ବଜାରରେ ଭିଡ଼ ଜମୁଛି। ମୁଁ ଭୁବନେଶ୍ୱର ଜାଗମରା ବାଣ ବଜାରରେ ଅଛି, ଯେଉଁ କେସିଏ ଗ୍ରାଉଣ୍ଡରେ ଯେଉଁଠି ବାଣ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଅଗ୍ନିଶମ ବାହିନୀ ପକ୍ଷରୁ। କାହିଁକିନା ସବୁ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ହିଁ ବାଣ ବିକିପାରିବେ। କାହିଁକିନା ଶୁଭ ଦୀପାବଳି ସହିତ ସୁରକ୍ଷିତ ଦୀପାବଳି ଇଏ ବି ଗୋଟେ ଆମର ବଡ଼ ଆବଶ୍ୟକତା, କାହିଁକିନା ହ୍ୟାପି ଆଣ୍ଡ ସେଫ୍ ଦିୱାଲି ଆମେ ସବୁବେଳେ କହିଥାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଲୋକ ସଂଖ୍ୟା ବଢ଼ୁଛି। ଯେତେବେଳେ 3ଟା 4ଟା ହେଇଯିବ, ସେତେବେଳେ ପୁରା ଏ ପଡ଼ିଆ ଖଚାଖଚ ଭିଡ଼ ହେଇଯିବ। ଏଠି ଲୋକ ସଂଖ୍ୟା ନିଶ୍ଚିତ ରୂପେ ବଢ଼ିବ। ଆମେ ଗୋଟେ ଦୋକାନକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ଏଥର ବଜାରରେ କ'ଣ ସବୁ ସ୍ପେଶିଆଲ ବାଣ ଅଛି। କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯିବା, କାରଣ ଲୋକଙ୍କ ଭିତରେ ଉତ୍ସୁକତା ଥାଏ, ପ୍ରତିବର୍ଷ ନୂଆ ନୂଆ ଗୋଟେ ଗୋଟେ ଭେରାଇଟିର ବାଣ ଆସିଥାଏ। ଏଥର କ'ଣ ଭେରାଇଟିର ବାଣ ଆସିଛି, ଟିକେ ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କୁ ଟିକେ ପଚାରିବା, କ'ଣ ଏଥର ଭଲ ବାଣ ଆସିଛି?
ବହୁତ ଭଲ ବାଣ ଆସିଛି ଛୋଟ ପିଲାଙ୍କ ପାଇଁ। ଆଉ ଆମର ତ
ଶବ୍ଦ କମ୍, ଲାଇଟ୍ ବେଶୀ ଆମର ଦରକାର। କ'ଣ ବାଣ ଅଛି?
ପୁରା ଇକୋ ଫ୍ରେଣ୍ଡଲି।
କ'ଣ କ'ଣ ନାଁ କହୁନ ବାଣ ନାଁ?
ବାଣ ନାଁ ହଉଛି କ'ଣ ସେଟା, ପପଅପ୍ ଅଛି, ମ୍ୟାଜିକ୍ ପୁଲିଂ ଅଛି, ସବୁ ଅଛି।
ଦେଖନ୍ତୁ, ଏ ବାଣ ସବୁ ଛୋଟ ଛୋଟ ଛୁଆଙ୍କ ପାଇଁ ମଧ୍ୟ ଏସବୁ ଦପଦପି ଅଛି, ବାଣ ଅଛି, ଏ ଯୋଉ ଛୋଟ ସାପ ଅଛି। ଇଏ ଗୋଟେ ମ୍ୟାଜିକ୍ ପୁଲିଂ ଥ୍ରେଡ୍ ଏଥର ଆସିଛି ଛୋଟ ଛୁଆଙ୍କ ପାଇଁ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି। କ'ଣ ସବୁ କିଣାକିଣି ହେଲାଣି ଆଜି ଦୀପାବଳିରେ?
ଆମେ ତ ଇକୋ ଫ୍ରେଣ୍ଡଲି ଜିନିଷ ଆମେ କିଣିବାକୁ ଟିକେ ଆସିଛୁ। ଯେହେତୁ ସବୁ ଜିନିଷ କିଣା ହେଉଛି ଏଠି, ଆମେ ଭାବୁଛୁ ଯେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟି କରିଛି, ସବୁ ଜିନିଷ ବ୍ୟାନ୍ କରିଛି ଯେ ମାନେ ଖରାପ ଜିନିଷ କେହି ଆଉ କେହି ରଖୁନାହାନ୍ତି। ଯେମିତିକି ଆମେ ଓଡ଼ିଆରେ କୁହନ୍ତି ସୁନଫୁଟୁକା ଗୋଟେ ଜିନିଷ, ସେଇଟା ବ୍ୟାନ୍ ହେଇଯାଇଛି। ଗୋଟେ ଭଲ ଜିନିଷ ଏବେ ସେଫ୍ ଇକୋ ଫ୍ରେଣ୍ଡଲି ଜିନିଷ ସମସ୍ତେ ବିକୁଛନ୍ତି।
ଏ ତାଳ ଫୋଟକା ଆପଣ ଦେଖୁଥିବେ ପ୍ରିୟଙ୍କା, ତାଳ ଫୋଟକା ରହିବ ମେନ୍, ସେଟା ଦୀପାବଳିରେ ମେନ୍। ଯେତେ ନୂଆ ବ୍ରାଣ୍ଡ ବାଣ ଆସୁ କି ତାଳ ଫୋଟକା ରହିବ, ତାର ଗୋଟେ ଅଲଗା ଚାର୍ମ ଅଛି। କିନ୍ତୁ ନିୟମ ରହିଛି 125 ଡେସିବିଲରୁ ଅଧିକ ଶବ୍ଦର ବାଣ ଫୁଟାଯିବ ନାହିଁ। ଆପଣମାନେ ତାକୁ ଠିକ୍ ମାନିଛନ୍ତି ତ? ବେଶୀ ଯାହା କୁହନ୍ତି ଅତି କ୍ଷତି କଲା ଭଳି ବାଣ ନାହିଁ ତ?
ନାଇଁ, ସେମିତି କିଛି ଆମର ବାଣ ରଖା ହେଇନି। ଯାହା ନିୟମ ଅନୁସାରେ ଆମେ କାର୍ଯ୍ୟ।
ମାର୍କେଟରେ ତ ରେଟ୍ କ'ଣ ଅଛି? ଶୁଣିବାକୁ ମିଳୁଛି ଆପଣମାନେ ଯୋଉଠି ଅଧିକ ରେଟ୍ ନେଇଯାଉଛନ୍ତି ଲୋକଙ୍କଠୁ।
ନାଇଁ, ରେଟ୍ ସେମିତି କିଛି ନାହିଁ। ମାର୍କେଟ ଯେତିକି ଆମର ଯେତିକି ରଖିବା କଥା ଲୋକ।
ସେ ଯୋଉ ରକେଟ୍ କେତେ ଦାମ ଅଛି ଟିକେ ସୁକାନ୍ତ କହିବି ଦେଖେଇବେ। ରକେଟ୍ ଯୋଉ ଉପରେ ଥୁଆ ହେଇଛି ରକେଟ୍, ସେଟା କ'ଣ ସାପ ନା କ'ଣ ଅଛି? କ'ଣ ଲିଙ୍ଗର ଚ୍ୟାଲେଞ୍ଜର। ଆଚ୍ଛା, ଚ୍ୟାଲେଞ୍ଜର କେତେ ରେଟ୍ ଅଛି? ଏଇଠି ଆସ ଭାଇ, ତମେ ଟିକେ ରେଟ୍ ଜାଣିଛ, ଆସ ଚ୍ୟାଲେଞ୍ଜର ଭାଇ, ଆସ ଟିକେ ପାଖକୁ ଆସ ଟିକେ, ଏଇଠିକି ଆସ। ଚ୍ୟାଲେଞ୍ଜର।
ଚ୍ୟାଲେଞ୍ଜର 200 ଟଙ୍କା ଅଛି ଆମର।
କ'ଣ ସେଟା କେମିତି କ'ଣ ଜଳିବ?
ସେଟା ରକେଟ୍।
ରକେଟ୍।
ହଁ, ରକେଟ୍।
କେତେ ଉଞ୍ଚା ଯିବ?
ସେମିତି ଯିବ, ପୁରା ହାଇଟ୍ ଯିବ, 150 କିଲୋ, 150।
ବାଣ ବଜାରରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି। ବାଣ ଦୋକାନରେ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢ଼ୁଛି ଟିକେ। ବର୍ତ୍ତମାନ 12ଟା 15-20 ହେଲା, 3ଟା 4ଟା ବେଳୁ ଠିକ୍ ଭିଡ଼ଟା ଆରମ୍ଭ ହେଇଯିବ।
ନିହାତି ଭାବେ କିଶନ, ଆମେ ମଧ୍ୟ ଦେଖୁଛୁ ଧୀରେ ଧୀରେ ଭିଡ଼ ଜମୁଛି ବାଣ ବଜାରରେ ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ବାଣ କିଣିବାକୁ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ଭରାଇ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।